ତା ସ୍ତ୍ରୀ ଏଇନା ଚଳିବ ଛୁଆ ଦିଟା ଛୋଟ ଛୋଟ।
ଗତକାଲି ବାଲେଶ୍ୱର ଷ୍ଟେସନ ପାଖ ସାଇ ମନ୍ଦିର ଗଳିରୁ ବେକ କାଟି ହତ୍ୟା କରାଯାଇଥିବା ଜଣେ ଯୁବକର ମୃତଦେହକୁ ସହଦେବଖୁଣ୍ଟା ଥାନା ପୁଲିସ ଉଦ୍ଧାର କରିଥିଲା। ହେଲେ ସେତେବେଳେ ମୃତ ଯୁବକଙ୍କର ପରିଚୟ ମିଳିପାରିନଥିବା ବେଳେ ପରେ ମେଡିକାଲରେ ଯୁବକଙ୍କର ପରିଚୟ ମିଳିଥିଲା। ମୃତ ଯୁବକ ଜଣକ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ ଦୁର୍ଗାପୁର ଗ୍ରାମ ମିର୍ଗାସାହିର ସ୍ୱର୍ଗତ ପାଗଲୁ ସିଂଙ୍କ 33 ବର୍ଷୀୟ ପୁଅ ଗୋପାଳ ସିଂ। ସେ ତାଙ୍କ ସ୍ତ୍ରୀଙ୍କ ଟ୍ୟୁମର ଅସ୍ତ୍ରୋପଚାର ପାଇଁ ବାଲେଶ୍ୱରସ୍ଥିତ ଚଣ୍ଡୀ ନର୍ସିଂହୋମରେ ଭର୍ତ୍ତି କରିଥିଲେ। ଆଉ ସ୍ତ୍ରୀଙ୍କ ପାଖରେ ସ୍ୱାମୀ ଗୋପାଳ ରହିଥିବା ବେଳେ ତାଙ୍କ ନିକଟରେ କିଛି ଟଙ୍କା ରହିଥିଲା। ତେଣୁ ହୁଏତ ସେ ରାତିରେ ନର୍ସିଂହୋମ ବାହାରକୁ ବାହାରିବା ପରେ କେହି ଦୁର୍ବୃତ୍ତ ଟଙ୍କା ପାଇଁ ତାଙ୍କର ବେକ କାଟି ହତ୍ୟା କରିଥିବା ପରିବାର ଲୋକମାନେ କହିଛନ୍ତି। ସେପଟେ ମୃତ ଗୋପାଳର ସ୍ତ୍ରୀ ଓ ଦୁଇଟି କୁନି କୁନି ପୁଅ ରହିଥିବାରୁ ଏବେ ସେମାନେ କିପରି ଚଳିବେ ସେ ନେଇ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେଣୁ ତାଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସମ୍ପର୍କୀୟମାନେ ଗୁହାରି କରିଛନ୍ତି।
କାଲି ଯେଉଁ ବାଲେଶ୍ୱର ଏରିଆରେ ଯେଉଁ ହତ୍ୟା ହେଲା, ହସ୍ପିଟାଲକୁ ତାଙ୍କ ସ୍ତ୍ରୀଙ୍କୁ ନେଇକି ଯାଇଥିଲେ, ତାଙ୍କର ଯେଉଁ ହତ୍ୟା ହେଲା, ସିଏ କିଏ ହୁଅନ୍ତି?
ଆଜ୍ଞା ସାର୍। ମୋ ସାନ ଯା ହୁଅନ୍ତି।
ଆଚ୍ଛା, ସେ ଯେଉଁ ସାନ ଯାଆଙ୍କୁ ନେଇକି ହସ୍ପିଟାଲ ଯାଇଥିଲେ,
ତାଙ୍କ ସ୍ୱାମୀ ଆଉ ତାଙ୍କ ଶାଶୁ ଯାଇଥିଲେ।
ଯାହାକୁ ହତ୍ୟା ହେଲା ସିଏ କିଏ ହୁଅନ୍ତି?
ଆମ ଦିଅର ହୁଅନ୍ତି।
ତାଙ୍କ ନାଁ କ'ଣ?
ଗୋପାଳ ସିଂ।
କ'ଣ ହେଲା ତାଙ୍କର କେମିତି?
ମୋତେ ରାତି 2ଟା ବେଳକୁ ଫୋନ୍ ଆସିଲା। ସେ ରାତି 2ଟା ବେଳକୁ ଫୋନ୍ ଆସିଲା ଯେ ସେ କହିଲେ, ଅପା, ଆଉ ତୁମ ଦିଅର ନାହାନ୍ତି, ହଠାତ୍ କୁଆଡ଼େ ପଳେଇଗଲେ। ତାପରେ ମୁଁ କହିଲି, ସେ କେଉଁଠି ଆଖପାଖରେ ଥିବ ଦେଖ, ଆଉ ସେ କେଉଁଠି ବସିଥିବ, କ'ଣ କରୁଥିବ ଦେଖ, ସେ କୁଆଡ଼େ ଯାଇଥିବ ଆଉ। ତାପରେ ସେଇଠୁ ସେ କହିଲା, ଥରେ ଫୋନ୍ କରିସାରିଲା ପରେ କାଟିଦେଲା। ତାପରେ ଯେତେବେଳେ ପୁଣି 5-10 ମିନିଟ୍ ଲେଟ୍ ହେଲା, ପୁଣି ଫୋନ୍ ମାରିଲା, ଅପା, ତୁମେ ଆସୁଛ ନା? ମୁଁ କହିଲି, ଦେଖ, ଆମ ତ ଗାଡ଼ି ଘୋଡ଼ା କିଛି ନାହିଁ, ତ ମୁଁ ଗାଡ଼ି ଘୋଡ଼ା ତ ଯାହାକୁ ଗୋଟେ ପଚାରିମି କି ତାକୁ ନେଇକି ଯିବି ନା, ଟାଇମ୍ ଲାଗିବ। ତାପରେ ସେଇଠୁ ପାଖରେ ତ ଆମର ପୁରୁଷ ପିଲା ବି ନାହାନ୍ତି। ଆମେ ସେ ଦେଢ଼ଶୁରକୁ ଡାକିନି ରାତିର। ଯାଇକି ଡାକିଲା ପରେ ସିଏ ତାର କ'ଣ କଲା, ଉଠିଲେ, ଶୋଇଛନ୍ତି ମାନେ ଟାଇମ୍ ଲାଗିବ ଉଠିବାକୁ। ତାପରେ ସେଇଠୁ ଉଠିଲା ପରେ କହିଲେ, କ'ଣ ହେଲା ବୋଉ? ମୁଁ କହିଲି, ଏମିତି ଏମିତି କଥା, ଆଉ ଆମେ ତାକୁ ସାନ ସାନ ଡାକେ, ଆଉ ସିଏ ନାହିଁ, ଗୋପାଳ ନାହିଁ, କୁଆଡ଼େ ପୁରା ଚାଲିଯାଇଛି, ଆଉ ସିଏ ନାହିଁ। ଦେଇ କହିଲା, ରାତି 2ଟା ହେଲାନି, ଆଉ ଯିବା ନା? ମୁଁ କହିଲି, ଯାହା ବି କର ଟିକେ ଚାଲ, ସିଏ ତ ବହୁତ ଆସ୍ତି ବିସ୍ତି ହେଉଛି, କ'ଣ ଗୋଟେ କିଛି ହେଲା ନା କ'ଣ ହେଲା ମୁଁ ତ ଜାଣିନାହିଁ, ହେଲେ ସେ ମୋତେ ଫୋନ୍ କରିକି କହୁଛି ଯେ ସେ ନାହିଁ, ଆଉ ଟିକେ ଚାଲ। ଦେଇକି ସେ ଭାଇ କହିଲେ, ହଉ ଠିକ୍ ଅଛି, ଯଦି ଯିବା ଟିକେ 2ଟା ଗାଡ଼ି ବାଲା ନହେଲେ ହେବନି। ମୁଁ କହିଲି, ଠିକ୍ ଅଛି। ସାନ କକାର ତାଙ୍କ ପୁଅ ଥିଲେ। ମୁଁ କହିଲି, ଚାଲ ଆଉ ସେଇଠିକି ଯିବା, ତାଙ୍କୁ ଡାକି ଡୁକା ନେଇକି ଯିବା। ଆଉ ତାଙ୍କୁ ଡାକିକି ଉଠେଇଲା ଟିକେ ଟାଇମ୍ ଲାଗିଲା। ଆମେ ପହଞ୍ଚିଲା ବେଳକୁ ସେଇଠି 4ଟା ହେଇଗଲା। ଆଉ ଟାଙ୍କି ବାଲା ଶୋଇଯାଇଥିଲେ ନା, ଉଠୁନଥିଲେ, ସେଥିପାଇଁ ଲେଟ୍ ହେଲା। ପହଞ୍ଚିଲା ପରେ ଆମେ ସେଇଠି ପ୍ରାୟ ପୁରା ରାଇଟ୍ 4ଟା ପହଞ୍ଚିଗଲା। 4ଟାରେ ପହଞ୍ଚିକି ଯାଇ ଗାଡ଼ି ଛିଡ଼ା କରିଦେଇକି ସେଇଠି ତାକୁ ଖୋଜିବାକୁ ଲାଗିଲେ। ଆଉ ଚାରିଆଡ଼େ ଷ୍ଟେସନ୍ ଫେସନ୍ ଚାରିଆଡ଼େ ଖୋଜିଲେ, କେଉଁଠି ବି ପାଇଲେନି।
କେତେବେଳେ ଜାଣିବାକୁ ପାଇଲେ ଯେ ମର୍ଡର ହେଇଛି ବୋଲି?
ହଁ, ସେଇ 6:30 7 ଭିତରେ ଜାଣିବାକୁ।
ଯେ କେ ହସ୍ପିଟାଲକୁ ନେଇକି ଯାଇଥିଲେ?
ଚଣ୍ଡୀ ନର୍ସିଂ।
ସେଠି କ'ଣ ଅପରେସନ୍ ହେଇଥିଲା ତାଙ୍କ ସ୍ତ୍ରୀଙ୍କ?
ହଁ, ତାଙ୍କ ମାନେ ଶନିବାର ଦିନ ସେ ଆଡ଼ମିସନ୍ ହେଇଥିଲେ, ଆଉ ଟ୍ୟୁମର୍ ସକାଶେ ତାକୁ ଅପରେସନ୍ କରାହେଇଥିଲା ସେଇଠି।
ଆଚ୍ଛା, କ'ଣ ତାଙ୍କର ପୂର୍ବ ଶତ୍ରୁତା ସେ ଅଞ୍ଚଳରେ ଥିଲା ନା କ'ଣ ପାଇଁ?
ନାଇଁ, ସେମିତି କିଛି ଶତ୍ରୁତା ଟୋଟାଲି କିଛି ନାହିଁ।
ତ କ'ଣ ଅନୁମାନ କରୁଛନ୍ତି, କାହିଁକି ଏମିତି ହେଇଥିବ?
ମୋତେ ପୁରା ଡାଉଟ୍, ସେଇ ତା ପାଖରେ ପଇସା ଥିଲା 3000 ଟଙ୍କା, ତାକୁ ବୋଧେ ସେଇ ପଇସା ଫଇସା ମଗାମଗି କରିଥିବେ, ସେ ଯେ ଫଳରେ ସେ ମନା କରିଥିବ। ମୁଁ ପୁରା ସିଓର ଯେ ତାକୁ କାଟି ଦେଇଛନ୍ତି ବେକର।
ତାଙ୍କର ପିଲା କେତେଟା ଅଛନ୍ତି?
2ଟା।
କେତେ ବଡ଼ ବଡ଼ ହେବେ?
ଗୋଟେ 4 ମାସର ହବ, ଆଉ ଗୋଟେ 5.5 ମାସ କି 6 ମାସ ଭିତରେ ହବ, 6 ବର୍ଷ।
ମୟୂରଭଞ୍ଜ ଜିଲ୍ଲା ବେତନଟୀରୁ ଜଗନ୍ନାଥ ହେମ୍ବ୍ରମଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।